ଫ୍ରେଣ୍ଡ, ଆଜି ଆମେ ଆପଣଙ୍କୁ ଓଡ଼ିଆ ଅପକମିଂ ଫିଲ୍ମ ଦୃଷ୍ଟିକୋଣ କେଉଁ ଫିଲ୍ମର କପି ହୋଇଥିବ ଏବଂ ଏହା କେଉଁ ବିଷୟରେ ହୋଇଥିବ, ସେ କଥା କହିବାକୁ ଯାଉଛୁ। ତ ବନ୍ଧୁଗଣ, ଓଡ଼ିଆ ଫିଲ୍ମ ଦୃଷ୍ଟିକୋଣର ମୁଖ୍ୟ ବିଷୟବସ୍ତୁ ବ୍ରେଷ୍ଟ ଟ୍ୟାକ୍ସ ଉପରେ ହୋଇଥିବାର ଜଣାଯାଉଛି। ଏହା ପୂର୍ବରୁ ମାଲାୟାଲାମ ଫିଲ୍ମରେ ଓ ହିନ୍ଦୀ ୱେବ୍ ସିରିଜରେ ଏହା ଦେଖିବାକୁ ମଧ୍ୟ ମିଳିଛି। ଅନେକ ୟୁଟ୍ୟୁବର ଏହାକୁ ମାଲାୟାଲାମ ଠାରୁ କପି ହୋଇଥିବା ବୋଲି ମଧ୍ୟ କହୁଛନ୍ତି। ତଥାପି ମଧ୍ୟ ଫିଲ୍ମ ରିଲିଜ୍ ନ ହେବା ପର୍ଯ୍ୟନ୍ତ ଏହା ସଠିକ୍ ଭାବରେ ଜଣାପଡ଼ିବ ନାହିଁ। ଦୃଷ୍ଟିକୋଣ ଫିଲ୍ମର ଟ୍ରେଲରରୁ ଯାହା ଜଣାପଡ଼ୁଛି, ମାଲାୟାଲାମ ଫିଲ୍ମ ଓ ହିନ୍ଦୀ ୱେବ୍ ସିରିଜ୍ ଠାରୁ ଏହା ସମ୍ପୂର୍ଣ୍ଣ ରୂପେ ଭିନ୍ନ ହୋଇଥାଏ ଏବଂ ଏଥିରେ ନୂତନ ବିଷୟବସ୍ତୁ ଦେଖିବାକୁ ମିଳିବ। ତ ବନ୍ଧୁଗଣ, ଆମ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।